ଦେଖନ୍ତୁ, ବୟସ୍କ ଭୋଟର ଜଣେ, ବୟସ୍କ ବୃଦ୍ଧା ଜଣେ, ସେ ଆସୁଛନ୍ତି ଭୋଟ କେନ୍ଦ୍ରକୁ ନିଜର ମତଦାନ ଦେବା ପାଇଁ। ତାଙ୍କ ସହିତ ଜଣେ ସହଯୋଗୀ ଅଛନ୍ତି। ଆପଣ ଦେଖନ୍ତୁ, ବାଡ଼ି ଧରିକି ଆସୁଛନ୍ତି। ଏଠୁ ଅନୁମାନ କରନ୍ତୁ ଲୋକେ କେତେ ଉତ୍ସାହିତ ଅଛନ୍ତି। ରହିଲା ପାଇକମାଲର ଆମେ 129, 130 ନମ୍ବର ବୁଥରେ ରହିଛୁ, ଯେଉଁ ବୁଥକୁ ଜିଲ୍ଲା ପ୍ରଶାସନ ପିଙ୍କ ବୁଥର ଆଖ୍ୟା ଦିଆଯାଇଛି। ସମ୍ପୂର୍ଣ୍ଣ ରୂପେ ପିଙ୍କ କଲରରେ ସଜାଇ ଯାଇଛି ବୁଥକୁ। ଓ ମହିଳା ପୁଲିସ ମୁତୟନ ଅଛନ୍ତି, ମହିଳା କର୍ମଚାରୀମାନେ ଏଠି ମୁତୟନ ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର ଠାରୁ ଆରମ୍ଭ କରି ସମସ୍ତେ। ଆଉ ଆପଣ ଧୀରେ ଧୀରେ ଦେଖୁଥିବେ, ସେମାନେ ଭିତରକୁ ଯାଉଛନ୍ତି ଯେଉଁ ବୟସ୍କ ଲୋକ। ତ ଆମେ ଯଦି କହିବା, ପୁରା ଘଟଣାକୁ କହିବା, ପୁରା ସ୍ଥିତିକୁ ଦେଖିବା ଭୋଟ କେନ୍ଦ୍ରର, ତ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ପର୍ଯ୍ୟନ୍ତ ମତଦାନ ଚାଲିଛି। ଭୋଟରମାନେ ଆସୁଛନ୍ତି। ଯେଉଁ ରହିଛି ଭୋଟ କେନ୍ଦ୍ର ଭିତରକୁ ଦୁରିଆରୁ କଭରେଜ କରିବା ପାଇଁ ସିଆର୍ପିଏଫ୍ର କଡ଼ା ନିର୍ଦ୍ଦେଶ ରହିଛି। ସିଆର୍ପିଏଫ୍ର ଯବାନମାନେ ସମ୍ପୂର୍ଣ୍ଣ ରୂପେ ବୁଥକୁ ଘେରି ରହିଛନ୍ତି। ଏ ଯେଉଁ ଘଟଣା ଆମେ କହିପାରିବା କିମ୍ବା ଗୋଟେ କଥା କହିପାରିବା ଯେ ପ୍ରଥମ ଥର ପାଇଁ ଦେଖାଯାଉଛି କୌଣସି ନିର୍ବାଚନରେ ମୋବାଇଲକୁ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି। ତାହେଲେ ବୁଥ କେନ୍ଦ୍ର ଭିତରକୁ କେହି ବି ମୋବାଇଲ ନେଇପାରିବେ ନାହିଁ। ଇଏ ପ୍ରଥମ ଥର ପାଇଁ ଆମେ ଦେଖୁଛୁ। ଯେହେତୁ ସାଧାରଣ ନିର୍ବାଚନରେ ମନା ନଥିଲା, ଆମେ ଅନ୍ୟ ଉପନିର୍ବାଚନ ଗୁଡ଼ିକ ଦେଖିଥିଲୁ, କେବେ ମନା ନଥିଲା, କିନ୍ତୁ ପ୍ରଥମ ଥର ପାଇଁ ସିଆର୍ପିଏଫ୍ ସମ୍ପୂର୍ଣ୍ଣ ରୂପେ ବାରଣ କରୁଛି ଯେ ଭିତରକୁ କେହି ମୋବାଇଲ ନେଇପାରିବେ ନାହିଁ। କିନ୍ତୁ ଯଦି ଆମେ ମତଦାନର କଥା କହିବା, ତାହେଲେ ମତଦାନ ବଜା ପର୍ଯ୍ୟନ୍ତ ଶାନ୍ତି ସୁରୁଖୁରୁରେ ଚାଲିଛି। ଦୁଇଟି ବୁଥ୍ ରହିଛି, ଦୁଇଟି ଯାକ ବୁଥରେ ଲୋକଙ୍କ ଭିଡ଼ ଲାଗି ରହିଛି। ଯଦି ଆମେ କଥା କହିବା, ଗ୍ରାମାଞ୍ଚଳ ଯେହେତୁ ରହୁଛି, ସକାଳୁ ଲୋକଙ୍କର କାମ, ଘର କାମ ଥାଏ, ତ ଯେତିକି ସମୟ ବଢ଼ି ବଢ଼ି ଯିବ, ଆଗକୁ ଯେତିକି ସମୟ ଆସିବ, ଏ ବୁଥ୍ କେନ୍ଦ୍ର ଗୁଡ଼ିକ ଆପଣ ଦେଖିବେ ଧୀରେ ଧୀରେ ଲୋକଙ୍କ ଭିଡ଼ ଜମିବ, ଭୋଟରଙ୍କ ଭିଡ଼ ଜମିବ। ଯେହେତୁ ଏ ଗଣତନ୍ତ୍ର ମହାନ ପର୍ବରେ ଲୋକମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଉତ୍ସାହିତ ଅଛି, ଯେଉଁ ଉତ୍ସାହିତକୁ ନେଇକି ଲୋକମାନେ ଆସୁଛନ୍ତି ମତଦାନ କେନ୍ଦ୍ରକୁ। ବାହାରେ ପାର୍କିଂର ସିଷ୍ଟମକୁ ଦୂରିଆ କରିଦିଆଯାଇଛି। ବାହାରେ, ବୁଥ୍ କେନ୍ଦ୍ର ବାହାରେ କୌଣସି ପାର୍କିଂ କରାଯାଉନି। ଭୋଟରମାନେ ସିଧାସଳଖ ଭିତରକୁ ଆସୁଛନ୍ତି। ଏଇ ମୋବାଇଲକୁ ବାରଣ କରିଦିଆଯାଇଛି ଆଉ ସିଧାସଳଖ ସେମାନେ ଯାଇକରି ଆପଣଙ୍କର ମତଦାନ କେନ୍ଦ୍ରରେ ନିଜର ମତ ରଖୁଛନ୍ତି। ତ ଏଠୁ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଉପନିର୍ବାଚନକୁ ନେଇକରି ଜୋରଦାର ପ୍ରଚାର କରିଥିଲେ ତିନି ଦଳର ରାଜନୈତିକ ଦଳମାନେ, ତ ତାର ପ୍ରଭାବ ପଡ଼ିଛି ନା ଯେହେତୁ ଉପାନ୍ତ ଅଞ୍ଚଳ କୁହାଯାଇପାରେ, ୱେଷ୍ଟର୍ଣ୍ଣ ଓଡ଼ିଶାର ପଦମପୁରକୁ ଗୋଟେ ଉପାନ୍ତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ, ତ କେଉଁଠି ନା କେଉଁଠି ତା ସାର୍, ମୁଁ ଜାଣିବା ପାଇଁ ଚାହିଁବି, ସମସ୍ୟା ଭିତ୍ତିକ ଆପଣଙ୍କର ଭୋଟିଂ ହେଉଛି ନା ରାଜନୈତିକ ବ୍ୟକ୍ତି ବିଶେଷକୁ ଦେଖି ଭୋଟିଂ ଦେବେ? କ'ଣ ଚିନ୍ତା ଆସୁଛି ସାର୍, ଆପଣ ଜଣେ ଭୋଟର?
ଏଇଟା ପୁରା ବ୍ୟକ୍ତି ବିଶେଷ ହେଉଛି। ଏଇଟା ବ୍ୟକ୍ତି ବିଶେଷ ହେଉଛି। ମୁଁ ବହୁତ ଜଣକୁ ପଚାରିଲିଣି ଆଉ ଆମେ ସମସ୍ତେ, ମୁଁ କହିଲି ପାର୍ଟିକି ଦେଉଛ ନା ବ୍ୟକ୍ତି ବିଶେଷକୁ ଦେଉଛ? ଆମର ତ ତ୍ରିମୁଖୀ ଭୋଟିଂ ଏଇଟା, କଂଗ୍ରେସ, ବିଜେଡ଼ି, ବିଜେପି ଭିତରେ। ତ ଏଇଟା ପୁରାପୁରି ମାନେ ବ୍ୟକ୍ତି ବିଶେଷ ଭୋଟିଂ ହେଉଛି, ଏଇଟା ପୁରା ଜଣାପଡ଼ୁଛି।
କିନ୍ତୁ ମୁଦ୍ଦା ସାର୍ ବହୁତ ରହୁଛି, ବିକାଶ ହେଇପାରୁନାହିଁ ଏ ଅଞ୍ଚଳ।
ବହୁତ ମୋଟାମୋଟି ହେଇପାରୁନି। ଆପଣ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଦେଖି ଯାଆନ୍ତୁ, ମୋଟାମୋଟି ବିକାଶର କିଛି ନାହିଁ ଲକ୍ଷଣ।
ଭୋଟ ପରେ ଭୋଟ ଚାଲିଛି, ଆପଣ ସେଇ
ଚାଲିଛି, କଣ୍ଟିନ୍ୟୁସ୍ ଚାଲିଛି, ଭୋଟ ଟାଇମ୍ ଟୁ ଟାଇମ୍ ଚାଲିଛି। ସେଇଟା ସମସ୍ତେ ଭୋଟ ଦେଉଛନ୍ତି, ନିର୍ବାଚିତ ହେଉଛନ୍ତି ପ୍ରତିନିଧି, କାମ ହେଇପାରୁନି, ପ୍ରକୃତ କାମ ହେଇପାରୁନି। ଆପଣ ନିଜେ ଦେଖନ୍ତୁ, ସବୁଆଡ଼େ ବୁଲିକି ଦେଖନ୍ତୁ, କାମ ହେଇପାରୁନି।
ନିହାତି ପକ୍ଷେ କେଉଁଠି ନା କେଉଁଠି ଆମେ ଆଲୋଚନା କରୁଥିଲେ ଭୋଟରଙ୍କ ସହିତ, ତାଙ୍କ କହିବା କଥା ହେଲା ଯେ ରାଜନୈତିକ ଦଳ କିମ୍ବା ତାହେଲେ ବ୍ୟକ୍ତି ବିଶେଷକୁ ନେଇକି ଭୋଟ ଦିଏ। ସାର୍, ଆପଣ ଆସିଛନ୍ତି ମତଦାନ କେନ୍ଦ୍ରକୁ ନିଜର ମତ ଦେବେ। ସାର୍, କ'ଣ ଚିନ୍ତା ଲାଗୁଛି? କେଉଁ ଟାଇପ୍ର ତାହେଲେ ଚିନ୍ତା, ମୁଦ୍ଦାକୁ ନେଇକି ନେବେ ନା କ'ଣ କଲେ ନେବେ?
ତାକୁ ଦେବୁ।
ଆଜ୍ଞା।
ଯିଏ ଭଲ କ୍ୟାଣ୍ଡିଡେଟ୍ ତାକୁ ବାଛିକି ଦେବୁ।
ତ ଆପଣଙ୍କୁ କେତେ ଖୁସି ଲାଗୁଛି ଗୋଟେ ଆଜି ଗଣତନ୍ତ୍ର ଗଣତନ୍ତ୍ର ମହାନ ପର୍ବରେ ଆପଣ
ଖୁସି ଲାଗୁଛି ଆଜି। ପର୍ବରେ ସାମିଲ ହେବାରେ ବହୁତ ଖୁସି ଲାଗୁଛି।
ଆକୁ ଆହୁରି ଭୋଟର ଆସିବେ ବୋଲି ଲାଗୁଛି?
ହଁ, ବହୁତ ଭୋଟର ଆସିବେ। 4 ବଜେ ତକ କିଛି ଭୋଟର ନିଶ୍ଚୟ ଆସିବେ।
ନିହାତି ପକ୍ଷ ଆପଣ ଯେମିତି କହୁଥିଲେ ଯେ ଯେହେତୁ ଗ୍ରାମାଞ୍ଚଳ ଭୋଟର ଅଛନ୍ତି, ଗ୍ରାମାଞ୍ଚଳ ଭୋଟରମାନେ ସକାଳୁ କାମ ଥାଏ, ଧୀରେ ଧୀରେ ସଂଖ୍ୟା ବଢ଼ିବ। ଯେହେତୁ ଲୋକଙ୍କ ମାନଙ୍କ ଭିତରେ ଆମେ ଦେଖୁଛୁ ଉତ୍ସାହିତ ଅଛି, ଲୋକମାନେ ଆସୁଛନ୍ତି ଭୋଟ ଦେବା ପାଇଁ, ତ କେଉଁଠି ନା କେଉଁଠି ଲୋକଙ୍କର ଉତ୍ସାହିତ ବଢ଼ୁଛି। ତ କିଛି ଲୋକ ଭୋଟ ଦେଇକି ମଧ୍ୟ ମତଦାନ କେନ୍ଦ୍ରରୁ ବାହାରକୁ ବାହାରୁଛନ୍ତି, କିନ୍ତୁ ଯେତିକି ସମୟ ବଢ଼ି ବଢ଼ି ଚାଲିବ, ସେତିକି ସମୟରେ ସକାଶେ ଦେଖିବେ ଆପଣ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିବ। କିନ୍ତୁ ଏଠି କହି ରଖେ, ଯେହେତୁ ନିର୍ବାଚନ କମିଶନଙ୍କ ଯେଉଁ ନିୟମ ରହିଛି, 4ଟା ପର୍ଯ୍ୟନ୍ତ ଭୋଟିଂ ରହିବ। 4ଟା ପର୍ଯ୍ୟନ୍ତ ଭୋଟିଂ ରହିବା ଅର୍ଥ ହେଉଛି 4ଟା ପର୍ଯ୍ୟନ୍ତ ବୁଥ କେନ୍ଦ୍ର କ୍ୟାମ୍ପସ୍ ଭିତରେ ଯେତିକି ଭୋଟର ଥିବେ ସମସ୍ତେ ଭୋଟ ଦେଇପାରିବେ, ଚାହେ ସେ 7 ବାଜୁ କିମ୍ବା 8 ବାଜୁ, କିନ୍ତୁ 4ଟା ସୁଦ୍ଧା ଭୋଟ କେନ୍ଦ୍ର ଭିତରେ ପ୍ରବେଶ କରିବା ଦରକାର। ଯେହେତୁ ଶେଷ ସମୟ ରହିଛି 4ଟା, 4ଟା ପରଠାରୁ ଗେଟ୍କୁ ତାଲା କରିଦିଆଯିବ। ଯେଉଁ ଭୋଟରମାନେ ଭିତରେ ରହିବେ ସେମାନଙ୍କୁ ଟୋକନ ଦେଇ ଦିଆଯିବ, ତାପରେ ଭୋଟିଂ ଆରମ୍ଭ କରାଯିବ। ତ କେଉଁଠି ନା କେଉଁଠି ଆପଣ ସେଇ ସମୟ ଅବଧି ଭିତରେ ଯେଉଁ ରହିଛନ୍ତି ଗ୍ରାମାଞ୍ଚଳ ଭୋଟରମାନେ ନିହାତି ଆସିବେ ଆଉ ଭୋଟ କେନ୍ଦ୍ରରେ ମତଦାନ କରିବେ ବୋଲି ଆଶା କରାଯାଏ। କିନ୍ତୁ ଯେତିକି ସମୟ ବଢ଼ିବ, ସେତିକି ଭୋଟରଙ୍କ ସଂଖ୍ୟା ବଢ଼ିବ।